ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରାଣୀ। ଯେମିତି ଭଲ ପାଇବା ରହିଛି ସବୁବେଳେ ପାଇଁ ତ ରହିଆସିଛି। ଆପଣ ଜାଣିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ହେଉଛନ୍ତି କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ଜାଣିଥିବେ, 33ଟା ପଞ୍ଚାୟତରୁ 15ଟା ପଞ୍ଚାୟତ ବୁଲି ସାରିଲେଣି। ଆଉ ତାଙ୍କ ସହିତ ଯିଏ ଯୋଗ ଦେଇଛନ୍ତି, ଶ୍ରମିକ ବୋର୍ଡ଼ କଲ୍ୟାଣର ଯିଏ ଅଧ୍ୟକ୍ଷା, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ମ୍ୟାମ୍। ତାଙ୍କୁ ବି ସ୍ୱାଗତ ଯୋଗ୍ୟ। ମଣିଷ ହୃଦୟରେ ସବୁବେଳେ ପାଇଁ ବାସ କରୁଛନ୍ତି ବା ଉଚ୍ଚତର ଉଚ୍ଚତରକୁ ନେଇ ଚାଲିଛନ୍ତି। ଆଉ ଭାଇଙ୍କ ବିଷୟରେ କ'ଣ କହିବି, ଆପଣ ଜାଣିଥିବେ, ବହୁତ ଭଲ ପାଇବା ରହିଛି ଲୋକଙ୍କ ପ୍ରତି, ଲୋକଙ୍କ ସମର୍ଥନ ପାଇଁ ବା ବିରୋଧୀ ଯେତେ ବି ଲାଗିଥାଉ ନା କାହିଁକି, ଯେହେତୁ ଯିଏ ସଠିକ୍ ବା ବିନିଯୋଗ ସବୁବେଳେ ପାଇଁ ଥିବ, ଅବଶ୍ୟ ଲକ୍ଷ୍ୟସ୍ଥଳରେ ସେ ସବୁବେଳେ ପାଇଁ ପହଞ୍ଚିବ। ଆପଣ ଦେଖୁଥିବେ ବିଶାଳ ଜନସାଧାରଣ ଗହଳି। ଆମେ ଆପଣଙ୍କୁ ଅପଡ଼େଟ୍ ସବୁବେଳେ ଦେଇ ଆସିଛୁ। ଆଜି ଆସିବାର କାରଣ ରହୁଛି, ଆଜି ଆମେ ସେଇ 15ଟା ପଞ୍ଚାୟତର କିଛି ରିପିଟ୍ ରିଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, କେମିତି କ'ଣ ଥିଲା 15ଟା ପଞ୍ଚାୟତର। କିଛି ବାଇଟ୍ ବି ନେଇଥିଲୁ ଲୋକମାନଙ୍କର, ତାଙ୍କୁ ବି ଆମେ ଆପଣଙ୍କୁ ଶୁଣିବା ପାଇଁ ଚାହିଁବୁ। ଆଉ ଭାଇଙ୍କର ଯେତେ ଭଲ ପାଇବା ରହିଛି, ତାକୁ ବି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଆମର ରିଭ୍ୟୁ ବା ଆପଣଙ୍କର କେତେ ଭଲ ପାଇବା ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତି ରହିଛି ବା ଆଗକୁ ଯେତେବେଳେ ଅଲଗା ପଞ୍ଚାୟତ ସବୁ ଆସିବ, ଆମେ ତ ଆପଣଙ୍କୁ ଅପଡ଼େଟ୍ ଦେଇପାରିବୁ। ତ ଦେଖନ୍ତୁ କେମିତି ଭାଇଙ୍କର ସପୋର୍ଟ ରହିଥିଲା। ଖାସ କରି କହିବି, ସବୁବେଳେ ପାଇଁ ଭାଇ ଚନ୍ଦନ ଭାଇ ଆଗକୁ ରହିଛନ୍ତି। ମୋର ଜଣେ ବଡ଼ ଭାଇ ହେବେ, ମୋତେ ବହୁତ ଭଲ ପାଆନ୍ତି। ତ ସେଇ ହିସାବରେ ଆଗକୁ ଯାଆନ୍ତୁ। ମଣିଷ ଯେତେ ଭୁଲ କଲେ ବି ଯେ ସଠିକ୍ ହେଇଥାଏ ବା ଠିକ୍ ସବୁବେଳେ ପାଇଁ ଯାଇଥାଏ, ସବୁବେଳେ ପାଇଁ ମଣିଷ ତା ପାଇଁ ରହିଥାନ୍ତି। ସମସ୍ତଙ୍କୁ ଗୋଟେ ନା ଗୋଟେ ଚାନ୍ସ ମିଳିବା କଥା, ଆଉ ଆରି ଦ୍ୱାରା ଲୋକମାନେ ଆଗକୁ ଯାଇପାରିବେ। ବା ଆମର ଯିଏ ଶ୍ରୀମୟୀ ମିଶ୍ର ମ୍ୟାମ୍ ରହିଛନ୍ତି, ଆପଣ ଜାଣିଥିବେ, ଏତେ ପରିଚିତ ମୋ ଜୀବନରେ କେଉଁଠି ଦେଖିନି। ମ୍ୟାମ୍ ବହୁତ ପରିଚିତ। ଆଉ ଭାଇଙ୍କ ବିଷୟରେ କ'ଣ କହିବି, ମଣିଷଙ୍କୁ ଟିକ୍ ଟିକ୍ ମୁହଁରେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଯେତିକି ସମୟ ଆମେ ପାଖରେ ଯାଇ ପଚାରିଛୁ, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାଁ, କମଳ କୁମାର ପାତ୍ର। ବା ଆମର ସମସ୍ତଙ୍କ ନାଁରେ ଗୋଟିଏ ନାଁ ତ ଥାଏ ସବୁବେଳେ ପାଇଁ, ଚନ୍ଦନ ଭାଇ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା। ଆଉ ଗୋଟେ କଥା କହିବି, ଆପଣ ସଠିକ୍ ଭାଇଙ୍କ ସହିତ ରୁହନ୍ତୁ, ଦେଖିବେ ଆପଣଙ୍କୁ ଭାଇ ଆପଣଙ୍କୁ ନେଇକି ଯିବେ। ଯେତେ ହୁଅନ୍ତୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣ ବିଶ୍ୱାସ କରୁଛନ୍ତି, ସେମିତି ଜୟଦେବ ନିର୍ବାଚନ ମଣ୍ଡଳୀ କମଳ କୁମାର ପାତ୍ର ବା ଚନ୍ଦନ ଭାଇ ବା ଶ୍ରୀମୟୀ ମିଶ୍ର ମ୍ୟାମ୍କୁ ଆପଣଙ୍କ ବିଶ୍ୱାସ ଦରକାର, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଦରକାର, ତାହେଲେ ସେ ଆପଣଙ୍କୁ ନେଇକି ଯାଇପାରିବେ। ସବୁବେଳେ ପାଇଁ ରହିଛନ୍ତି ଆଉ ରହିଥିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା, ସେଇ ଯେଉଁ 15ଟା ପଞ୍ଚାୟତର କିଛି ଲୋକମାନଙ୍କ ମୁହଁରୁ ଶୁଣିବା।
ମୋର ହେଉଛି ନୀଳମଣି ପ୍ରଧାନ, ବିଜେଡ଼ି କର୍ମୀ, ଭାପୁର ପଞ୍ଚାୟତ।
ଆଜି ଆପଣଙ୍କ ରାଲି ହେଉଛି ବନମାଳୀପୁରରୁ, କେତେଟା ପଞ୍ଚାୟତ ବୁଲିବାର ଅଛି?
ଏ ତିନିଟା ପଞ୍ଚାୟତର ରାଲି କରାଯାଉଛି।
କ'ଣ କହିବା ଯେ ଆମର ଶ୍ରୀମୟୀ ମ୍ୟାଡ଼ାମ ଆସୁଛନ୍ତି?
ପାତ୍ର ଯେଉଁ ଆସିବେ, ଆମର ଯେଉଁ ଏମପି ଆସିବେ, ତାଙ୍କର କେମିତି ଜୟ ହବ, ସେଇ କଥା ସବୁ ଲୋକମାନଙ୍କୁ ସଚେତନ କରିବାଟା ଆମର ହେଉଛି କାମ।
ଭାଇଙ୍କ ବିଷୟରେ କ'ଣ କହିବେ, ଚନ୍ଦନ ପାତ୍ରଙ୍କ ବିଷୟରେ?
ବହୁତ ଭଦ୍ର ଲୋକ। ଆମ ଅଞ୍ଚଳ ଯଦି ନୁହଁ, ବାଲିଅନ୍ତା ଅଞ୍ଚଳର ସେ ଆମେ ଭଲ କି ତାଙ୍କୁ ଜାଣିଛୁ। ସେ କେମିତି ଉପଯୁକ୍ତ ପ୍ରାର୍ଥୀ ହେବେ, ଠିକ୍ ଜୟଯୁକ୍ତ ହବ, ଭଗବାନଙ୍କର ଜୟ ନିଶ୍ଚିତ ହବ, ଆମେ ଏତିକି ପ୍ରାର୍ଥନା।
କିଛି ବିରୋଧୀ ତାଙ୍କ ପଛରେ ଲାଗି ପଡ଼ିଛନ୍ତି।
ଯେତେ ବିରୋଧ ହେଲେ କ'ଣ କରିବେ?
ଆପଣମାନଙ୍କ ଜନସାଧାରଣ ସପୋର୍ଟ ରହିଛି ସବୁବେଳେ ପାଇଁ?
ବହୁତ ସପୋର୍ଟ ରହିଛି ତାଙ୍କୁ। ବହୁତ ସପୋର୍ଟ ତାଙ୍କୁ ରହିଛି, ବହୁତ ସପୋର୍ଟ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁ, ତାଙ୍କୁ ଜୟଯୁକ୍ତ କରନ୍ତୁ ପ୍ରଭୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଦେବେ।
ମୁଁ ହେଉଛି ଜଗନ ପ୍ରଧାନ, ସୋସିଆଲ ୱାର୍କର।
ଆଚ୍ଛା, ଆଜି ଯେଉଁ ପଦଯାତ୍ରା ହେଉଛି ଆପଣ ବନମାଳୀପୁର ପଞ୍ଚାୟତରେ, କ'ଣ କହିବେ?
ଆମର ଚାରିଟା ପଞ୍ଚାୟତ ଆଜି ପଦଯାତ୍ରା ହେବ।
ନା ଟିକେ କହିବେ ପଞ୍ଚାୟତ?
ଆମର ହେଉଛି ଭାପୁର ପଞ୍ଚାୟତ ଏବଂ ଆଉ ଟୋଟାଲ ଚାରିଟା ପଞ୍ଚାୟତ ଆମର ପଦଯାତ୍ରା ହେବ।
ଶ୍ରୀମୟୀ ମ୍ୟାଡ଼ାମ ଆସୁଛନ୍ତି ପଦଯାତ୍ରା ପାଇଁ, ନବୀନ ବାବୁଙ୍କର
ମୁଁ ବହୁତ ଖୁସି ଚିନ୍ମୟୀ ମ୍ୟାଡ଼ାମଙ୍କ ତାଙ୍କର ମୁଁ ବହୁତ ଦେଖିଛି, ତାଙ୍କର ରାଲିରେ ଦେଖିଛି ଏବଂ ନିଜର ତାଙ୍କର ହୃଦୟର ଯେଉଁ ତାଙ୍କର ବିଚାର ଅଛି, ମୋତେ ସେଇଟା ବହୁତ ବହୁତ ଭଲ ଲାଗେ।
ଆଉ କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ, ଭାଇଙ୍କ ଚନ୍ଦନ?
ମୁଁ ଚନ୍ଦନ ବାବୁଙ୍କ କଥା କହୁଛନ୍ତି ତ?
ଆଜ୍ଞା।
ଚନ୍ଦନ ବାବୁ ହେଉଛନ୍ତି ମୋର ଜଣେ ହେଉଛି ବଡ଼ ଭାଇ। ଆଉ ମୁଁ ଯାହା ବି ମୋର ସମୟ ମିଳେ, ମୁଁ ଯେତିକି ସୋସିଆଲ କାମ କରେ, କିନ୍ତୁ ତାଙ୍କୁ ଦେଖିଲା ପରେ ମୋର ଆହୁରି ନିଜର ଗୋଟେ ମାନବିକତା ବଢ଼ିଯାଇଛି। ମୁଁ ଶପଥ କରିଛି, ଆଗାମୀ ଦିନରେ ଲୋକମାନଙ୍କର ମୋ ପାଖରେ ଯାହା ବି ଥାଉ, ମୋ ପାଖରେ ଯାହା ବି ଥାଉ, କିନ୍ତୁ ମୁଁ ଲୋକମାନଙ୍କ ପାଇଁ କାମ କରିବି ଏବଂ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ମୁଁ ପଛରେ ରହିବି।
ଆଚ୍ଛା, ଚନ୍ଦନ ଭାଇଙ୍କର ସବୁ ଜାଗାରେ ସେ ପହଞ୍ଚି ପାରୁଛନ୍ତି ହୃଦୟରେ।
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ସଞ୍ଜ ସକାଳେ, ମୁଁ ଏତେ ଆଡ଼େ ବୁଲିଛି, ଏତେ ଏମଏଲଏ ଦେଖିଛି, ଏତେ ଏମପି ଦେଖିଛି, କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏ ଚନ୍ଦନ ବାବୁ କିନ୍ତୁ ନିସ୍ୱାର୍ଥପର ଭଳିଆ ଯେଉଁ କାମ କରି ଚାଲିଛନ୍ତି, ମୋତେ ଏତେ ଗୌରବ ଲାଗୁଛି, ଏତେ ଖୁସି ଲାଗୁଛି, ମୋର ଖୁସିର ସୀମା ନାହିଁ। ଚନ୍ଦନ ବାବୁ is the best. ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି କହିବି ଯେ ଚନ୍ଦନ ବାବୁ ଆଗାମୀ ଦିନରେ ପୁରା ଉଡ଼ି ଉଡ଼ି ଆସନ୍ତୁ।
ଆଜି ଆପଣଙ୍କର ଯେଉଁ ନେଇଛନ୍ତି ନେତ୍ରୀ ଯେଉଁ ବିଜେଡ଼ି ଶ୍ରୀମୟୀ ମ୍ୟାଡ଼ାମ, କେତେ ଆପଣଙ୍କ ସପୋର୍ଟ ରହିଛି ତାଙ୍କୁ?
ଭଲ, ଆମର ଜୟଦେବରେ ଶ୍ରୀମୟୀ ମ୍ୟାଡ଼ାମ ଭଲ ସମ୍ପର୍କ, ଜନସମ୍ପର୍କ ଅଛି। ଜନସମ୍ପର୍କ ପଦଯାତ୍ରା ବି ହେଉଛି ମିଶ୍ରଙ୍କର, ତାଙ୍କର ଫିଲ୍ଡ ଭଲ ଅଛି।
କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ?
ସେ ତ ମସିହା ନେତା ସିଏ, ଆଉ ସେ ଦିନ ମଜୁରିଆ, ଖଟିଖିଆ, ମୂଲିଆ ସମସ୍ତ ନେତା ସେଇଠି। ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସଂଗଠନକୁ ଆଗକୁ ନେଉଛନ୍ତି।
ତାଙ୍କ ସହିତ ଆପଣ ମିଶିକି କେମିତି ଆଗକୁ କିଛି ଉନ୍ନତି ହେବ?
ମୁଁ ବହୁତ ଭଲ ଲୋକ ସିଏ। ମୁଁ ବହୁତ ସଂଗଠନରେ ଆଗରୁ କାମ କରିଛି, ପୁରୁଣା ଲୋକ ମୁଁ। କିନ୍ତୁ ମୁଁ ଯେତେ ଦେଖୁଛି ଚନ୍ଦନ ବାବୁ, କମଳଲୋଚନ ଚନ୍ଦନ ବାବୁ ମାନେ ଭଲ ନେତା, ଆଉ ସମସ୍ତେ ସଂଗଠିତ କରିପାରୁଛନ୍ତି, ଆଉ ସମସ୍ତେ ଦୁଃଖ ବୁଝୁଛନ୍ତି, ଆଉ କର୍ମୀଙ୍କର ଦୁଃଖ ସୁଖରେ ସାମିଲ ହେଉଛନ୍ତି, ଆଉ ଦଳକୁ ଜୟ ଦେବାରେ ଆଗକୁ ନେଉଛନ୍ତି।
ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଠାକୁର ହେଇଯାଇଛନ୍ତି କୋଉଠି ନା ଆମର ନିର୍ବାଚନ ମଣ୍ଡଳୀ। ଆଉ ସେଇ ଅନୁସାରେ ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କାର୍ଯ୍ୟ କରାଯାଉଛି। ଏବଂ ହଜାର ହଜାର ଲୋକ ଯେଉଁ ଆଜି ଆସୁଛନ୍ତି, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କରାଯାଉଛି। ଆଜି ଶ୍ରୀମୟୀ ମ୍ୟାଡ଼ାମ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ କରାଯାଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଠାକୁର ହେଇଯାଇଛନ୍ତି କୋଉଠି ନା ଆମର ନିର୍ବାଚନ ମଣ୍ଡଳୀ। ଆଉ ସେଇ ଅନୁସାରେ ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କାର୍ଯ୍ୟ କରାଯାଉଛି। ଏବଂ ହଜାର ହଜାର ଲୋକ ଯେଉଁ ଆଜି ଆସୁଛନ୍ତି, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କରାଯାଉଛି। ଆଜି ଶ୍ରୀମୟୀ ମ୍ୟାଡ଼ାମ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ କରାଯାଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ସରପଞ୍ଚ ଅଛି। ଆଉ ଆମର ଯେଉଁ ଆଜି ଯେଉଁ ପଦଯାତ୍ରା ହେଉଛି ଆମର ଶ୍ରୀମୟୀ ମ୍ୟାଡ଼ାମ ପାଇଁ, ଆମେ ଶ୍ରୀମୟୀ ମ୍ୟାଡ଼ାମକୁ ମାନେ ସ୍ୱାଗତ କରୁଛୁ। ଶ୍ରୀମୟୀ ମ୍ୟାଡ଼ାମ ବି ଜିତିକି ଆସନ୍ତୁ, ଆମେ ସବୁବେଳେ ପାଇଁ ଚାହୁଁଛୁ। ତାପରେ ଚନ୍ଦନ ଭାଇଙ୍କ କଥା, ଯେଉଁ ଭାଇଙ୍କ ପାଇଁ କଥା, ଭାଇଙ୍କ କଥା ଆମେ ଭାଷାରେ ବି କହିପାରିବୁନି। ଭାଇ ଆମକୁ ଏତେ ସାହାଯ୍ୟ ଦେଇଛନ୍ତି ଆଉ ଏତେ ଆମକୁ ସମ୍ମାନ ଦେଇଛନ୍ତି। ଆମ ପଦବୀ କେଉଁଠି ଥିଲା, ସେ ଆମକୁ ନେଇ କେଉଁଠି ପହଞ୍ଚେଇଛନ୍ତି, ତ ଭାଷାରେ ବି ଆମେ କହିପାରିବୁନି। ମାନେ ଆଉ ସବୁବେଳେ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ସବୁବେଳେ ପାଇଁ ମାନେ ଆଉ ସମସ୍ତଙ୍କ ଆୟୁଷ ନେଇ ଭାଇ ସବୁବେଳେ ପାଇଁ ମାନେ ଭଲ।
ଆଜି
ମୁଁ ହେଉଛି, ମୋ ନାଁ ଅମିତାରାଣୀ ଦାସ। ମୁଁ ହେଉଛି ଆମ ପଞ୍ଚାୟତ ମହାସଂଘର।
ଆଜି ଆପଣଙ୍କ ପାଖରେ ଶ୍ରୀମୟୀ ମିଶ୍ର ମ୍ୟାମ୍ ଅଛନ୍ତି, କେମିତି ଖୁସି ଲାଗୁଛି ପଦଯାତ୍ରାରେ?
ଖୁସି ଲାଗୁଛି ବହୁତ, ଆମେ ଏକ୍ସାଇଟମେଣ୍ଟ ଅଛୁ। ଆମର ଯାହା ହଉ ଏତେ ଦିନରେ ଆମର ମ୍ୟାଡ଼ାମଙ୍କର ଆମ ପଞ୍ଚାୟତରେ ହେଉଛି। ଆମର ମ୍ୟାଡ଼ାମ ଯେଉଁ ନବୀନ ସରକାର ଆମକୁ ଯେଉଁ ସଶକ୍ତିକରଣ କରିଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ କରିଛନ୍ତି, ଆମେ ତା ଦ୍ୱାରା ବହୁତ ଖୁସି। ଆଉ ଆମକୁ ସ୍କୁଟର ଯୋଜନାରେ ମାନେ ସାମିଲ କରିକି ଯେଉଁ ଯୋଜନାରେ ଦେଇଛନ୍ତି ଆମକୁ, ଯାହା ତା ଦ୍ୱାରା ଆମେ କ'ଣ ନିଜେ ସ୍ୱାବଲମ୍ବୀ ହେଇଛୁ, ସଶକ୍ତିକରଣ ହେଇଛୁ, ନିଜେ ସବୁ ଜାଗାକୁ ଯାଇପାରୁଛୁ।
ଆଉ ଚନ୍ଦନ ଭାଇଙ୍କ ଉପରେ କ'ଣ କହିବେ?
ଚନ୍ଦନ ଭାଇ ତ ମୋର ଗୋଟେ ବଡ଼, ମାନେ ବହୁତ ବଡ଼ ଭାଇ ବୋଲି ମୁଁ ସମ୍ମାନ ଦିଏ। ସେ ମୋର ବହୁତ ଇଏ କରିଛନ୍ତି। ଆମ ମାନେ ପଞ୍ଚାୟତ ତରଫରୁ ସେ ବହୁତ କାମ କରୁଛନ୍ତି ଆମକୁ, ଆଉ ଆମକୁ ବହୁତ ସୁବିଧା ସୁଯୋଗ ଦେଉଛନ୍ତି। ଆମର ସୁଖ ଦୁଃଖରେ ସେ ସାଥୀ ହେଉଛନ୍ତି।
ଜୟଦେବର ବିକାଶ।
ଜୟଦେବର ବିକାଶ କରୁଛନ୍ତି। ଯାହା କାମ ଆସିଲେ ବି ସେ ନିଜେ ମାନେ ତାଙ୍କର କିଛି ନିସ୍ୱାର୍ଥପର ଭାବରେ।
ସପୋର୍ଟ ରହିବ ପୁରା ଆଗକୁ ତାଙ୍କ ସହିତ?
ଆଜ୍ଞା, ମୁଁ ତାଙ୍କ ପାଇଁ ସବୁଦିନ ପାଇଁ ତାଙ୍କ ସାଙ୍ଗରେ ରହିବି। ଯାହା ମୋର ଯେତେ ଅସୁବିଧା ହେଲେ ବି ତାଙ୍କ ସାଙ୍ଗରେ।